ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଅବହେଳିତ ମାତା ପିତା। ଏ ବିଷୟରେ ଆମକୁ ବହୁତ ଭଲ ଭାବରେ ବୁଝାଇ ଦେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଗଗନ ଗୁରୁଜୀ। ତାହେଲେ ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଅବହେଳିତ ମାତା ପିତା, ମାତା ପିତା ତା ଆଗରୁ ଅବହେଳିତ, ସମାଜରେ ଆଜିକାଲି ଏଇଟା ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ଏହାର କାରଣଟା କ'ଣ?
ଯେକୌଣସି ଲୋକ ଆଗେ ଯଦି ଏ କଥାକୁ ଶୁଣିବ ଯେ ପିତାମାତା ଭଳି ଶବ୍ଦ, ଯେଉଁ ଗୋଟେ ଯାହାକୁ ଏ ସଂସାରର ପବିତ୍ର ଶବ୍ଦ ବୋଲି କୁହାଯାଏ, ତା ପୂର୍ବରୁ ଯଦି ଆମେ ଏଇ ଅବହେଳିତ ଶବ୍ଦ ଲଗେଇ ଦେଉଛେ, ଗୋଟେ କାନକୁ ଆଗେ ଭଲ ଶୁଭୁନି ଗଲା, ତାପରେ ତାକୁ ଶୁଣି ସାରିଲା ପରେ ତାକୁ ମଧ୍ୟ ଅନ୍ତରକୁ କେଉଁଠି ନା କେଉଁଠି ଚିରି ବିଦାରି ଦେଲା ଭଳି ହେଉଛି।
ଅବହେଳିତ ଗୋଟେ ଲଗାଉଛେ, ବହୁତ ଖଟକୁଛି, ବହୁତ ଖଟକୁଛି କାନକୁ, କଷ୍ଟ ଦେଉଛି, ବହୁତ କଷ୍ଟକର କଥାଟେ।
ଏବଂ ଖାଲି ସେତିକି ହେଉନି, ଆହୁରି କ'ଣ ହେଇଛି ନା ଯେଉଁମାନେ ବି ଶବ୍ଦ ଲଗେଇଛନ୍ତି ସେମାନେ ମଧ୍ୟ ମିଛରେ ଲଗେଇ ନାହାନ୍ତି। ଯେଉଁମାନେ ପିତାମାତା ପୂର୍ବରୁ ଏ ଅବହେଳିତ ଶବ୍ଦ ଲଗେଇଛନ୍ତି, ଏ ସଂସାରର କିଛି ନିଛକ ବାସ୍ତବ ଚିତ୍ରକୁ ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି, ପରଖିଛନ୍ତି, ତାପରେ ଏ ପ୍ରକାର ଶବ୍ଦ ଯୋଡ଼ିବାକୁ ସେମାନେ ସାହସ କରିଛନ୍ତି।
ସାହସ କରିଛନ୍ତି। ହଁ,
ତେଣୁ କଥାଟା ଆସିଛି ଏଇ ଯେ ଯେଉଁ ପିତାମାତା ଭଳି ଏ ପ୍ରକାର ଶବ୍ଦ ପଛରେ ଏ ଅବହେଳିତ କାହିଁକି ଲାଗିଲା, କ'ଣ ହେଲା, କ'ଣ କଥା।
ଅବହେଳିତ ଗୋଟେ ଲେଖା
ତେଣୁ ଏ କଥାକୁ ଯିବା, ଦୁଇ ତିନିଟା ଏ ପାରିବାରିକ ଜୀବନର କଥା ଅଛି। ଆମର ବାପା ମାଆଙ୍କୁ ନେଇକି କିଛି କଥା ଅଛି। ସେକାଳ ଏକାଳର ବାପା ମା ଗୋଟେ କୁହାହେଇଛି। ସେକାଳ ମାନେ ସେ କାଳ, ଏ କାଳ, ଏ କାଳ ମାନେ ଆଜିର ଯେ ବାପା ମା।
ଆଜିର।
ଅର୍ଥାତ୍ ସେ କହୁଛନ୍ତି ଯେ ଆମେମାନେ ଯେତେବେଳେ ଜନ୍ମ ହେଇଥିଲୁ ବା ଯେତେବେଳେ ଆମମାନଙ୍କର ଜେଜେବାପାଙ୍କ ସମୟର ଥିଲା, ସେତେବେଳେ ଯେ ଯାହା ଆମେମାନେ ଆପଣମାନେ ଶୁଣିଛନ୍ତି, ଆମେ ବି ଶୁଣିଛୁ ଯେ ବାପା ମାଆଙ୍କ ପ୍ରତି ଯେଉଁ ପ୍ରକାର ଭୟ ଥିଲା ବା ବାପା ମାଆଙ୍କୁ ଯେଉଁ ଢଙ୍ଗରେ ରଖାଯାଉଥିଲା, ଘରର ମୁରବୀ ଭଳି ଯେଉଁ ପ୍ରକାର ସମ୍ମାନ ଥିଲା।
ହଁ,
ଆଉ ବଢ଼ିଲା ଝିଅମାନେ ଆମେ ବି ଆମମାନଙ୍କର ଘରେ ଦେଖିଛୁ ଯେ ମାଆକୁ ଯାହା ଯାଇ କହୁଥିବେ କହୁଥିବେ, ବାପାଙ୍କ ସାମ୍ନାକୁ ଡରି
କେବେ ଆସିବେନି, କେବେ ଆସିବେନି, ଏତେ ଡର ଥାଏ।
ଥାଏ।
ହଁ,
କିନ୍ତୁ ସେଠି ମଧ୍ୟ ବାପା ବି ସେମିତି ଥିଲେ। କ'ଣ ମା ପାଖରୁ ଝିଅର ସମସ୍ତ ଭଲ ମନ୍ଦ ବୁଝୁଥିଲେ। ସିଏ ଏମିତି ନିକୁଛିଆ ବାପା ମା ନଥିଲେ,
ବହୁତ ସୁନ୍ଦର କଥାଟେ କହିଲେ। ହଁ ହଁ,
ସିଏ ବୁଝୁଥିଲେ। କିନ୍ତୁ ଆମର ସାଧାରଣ ମତରେ କ'ଣ ହେଇଛି ନା କିଛି ଆଧୁନିକ ମଣିଷମାନେ କହିଲେ ନା ସେତେବେଳେ ଝିଅମାନେ କ'ଣ ହେଉଥିଲେ କି ନା ଦବିକି ରହିଯାଉଥିଲେ, ସେମାନେ ମୁକ୍ତ ହେଇପାରୁନଥିଲେ, ବାପା ମାଆଙ୍କୁ ଅଯଥା ଡରିକି ରହୁଥିଲେ। ଏଇ ଯେଉଁ ପ୍ରକାର ବିଭ୍ରାନ୍ତିକର କଥା କହିଲେ, କିନ୍ତୁ କଥା ସେଇଆ ନଥିଲା।
ନାଇଁ
ସେ କାଳର ବାପା ମା ସେମିତି ଥିଲେ। ପିଲାଟି ବଢ଼ିଲା ଝିଅଟେ ହଉ ପୁଅଟେ ହଉ, ବାପ ସାମ୍ନାରେ ଠିଆ ହେଇ ମୁହଁକୁ ମୁହଁ ଲଗେଇ କଥା ହେଇପାରୁନଥିଲା, ଠିକ୍ ଅଛି, କିନ୍ତୁ ସେଠି ଯେଉଁ ଭଲ ପାଇବା ଥିଲା, ସେଠି ଯେଉଁ ଆନ୍ତରିକତା ଥିଲା, ଆଉ ସେଠି ଯେଉଁ ବଞ୍ଚିବାର ଯେଉଁ ମୁଖ୍ୟ ସ୍ରୋତ ଥିଲା, ଆଜି ଏ କାଳରେ, ମୁଁ ସେ କାଳର କଥା କହିଲି, ଆଜି ଏ କାଳରେ ତାକୁ ଖୋଜିଲା ବେଳକୁ ସେଇଟା କେଉଁଠି ମିଳୁନି।
ନା, ମିଳୁନି। ହଁ,
ପ୍ରତ୍ୟେକ ସମୟରେ ଆମେ ଅଣ୍ଡାଳୁଛୁ, ଦରୁଣ୍ଡୁଛୁ ଯେ କୁଆଡ଼େ ଗଲା ସେ ସ୍ନେହ, କୁଆଡ଼େ ଗଲା ଭଲ ପାଇବା,
ସେ ସମ୍ମାନ, ସେ ସ୍ନେହ, ସେ ଭଲ ପାଇବା ଆଉ ନାହିଁ।
ମୋଟେ ନାହିଁ, ନାହିଁ କହିଲେ ଚଳେ।
ହଁ ହଁ ହଁ,
କାହିଁ କ'ଣ ହେଇଛି ନା ସେତେବେଳେ ଯେଉଁ ପିଲାଟି କି ଯେଉଁ ବଢ଼ିଲା ଝିଅଟି ମାନେ ବାପା ଯେଉଁଠି ଠିକ୍ କରିଦେଉଥିଲେ ବା ପରିବାରର ନିଷ୍ପତ୍ତିରେ ଯେଉଁଠି ହେଉଥିଲା, ଝିଅଟି ବାହା ହେଇକି ଯାଉଥିଲା। ବହୁ ସମୟରେ ନିଜର ବାପାର ମୁହଁଟାକୁ ମଧ୍ୟ ସେ ଭଲ ଭାବରେ ଦେଖିନଥିଲା, ବଡ଼ ହେଇଗଲା।
ଏଇ ବିଷୟରେ ତ ଆରମ୍ଭ କଲେ ବହୁତ ତର୍କ ହେବ ଯେ ଆମେ ଆଖି ବନ୍ଦ କରିକି ବାପା ମାଆଙ୍କ କଥାରେ ସମ୍ମତି ଜଣେଇଲେ, ଏଇ ଗୋଟେ ତର୍କ ଆଉ ଟିକେ ବଢ଼ିଯିବ, ଅଲଗା କଥାଟେ ଯିବ।
ସିଏ ଗୋଟେ ଅଲଗା ଜାଗାକୁ ଯିବ।
କିନ୍ତୁ ମୋ ଜାଣିବାରେ ସେତେବେଳେ ଲୋକ କିଛି ମାତ୍ରାରେ ଅଶିକ୍ଷିତ ବି ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ଶିକ୍ଷିତ, ସମସ୍ତେ ପାଠ ପଢ଼ିଛନ୍ତି, ସମସ୍ତଙ୍କର ପ୍ରଚୁର ମାତ୍ରାରେ ଗୁଣ ବୁଦ୍ଧି ଅଛି।
ସମସ୍ତେ ଶିକ୍ଷିତ।
ତା ଭିତରେ ବି ଏଇ ହଁ
ଏ କଥା କାହିଁକି ହେଇଛି? ସେ କ'ଣ ହେଇଛି ସେ କାଳରେ ମନେ କରନ୍ତୁ ଅନେକ ଲୋକ ତ ବିଭିନ୍ନ ପ୍ରକାର ଯୁକ୍ତି କରିପାରନ୍ତି। ମନେ କରନ୍ତୁ ଯେଉଁ ଝିଅଟି ଯେ ବାପା ସାମ୍ନାରେ ଠିଆ ହେଇନି କିନ୍ତୁ ବାହା ହେଇକି ଯାଇକି ଅନ୍ୟ ଘରେ ସଂସାର କରିଛି, କାଲି ଯେତେବେଳେ ବାପାର ଅସୁବିଧା କଥା ଶୁଣିଛି ଦୌଡ଼ିକି ପଳେଇ ଆସିଛି, ପ୍ରାଣ ବିକଳରେ ଦୌଡ଼ିକି ଆସିଛି, ଇଏ ବୁଢ଼ା ବାପାଟାକୁ ନିଜ ପାରୁ ମତେ ସାମର୍ଥ୍ୟ ମତେ ଡାକ୍ତରଖାନା ନେଇଛି, ପାଖରେ ରହି ମା ଭଳି ସେବା କରିଛି, ବିଭିନ୍ନ କଥା କରିଛି। କିନ୍ତୁ ସେ କଥାଟା ଆଜି ଯୁଗ ବଦଳି ଯାଇଥାଇପାରେ। ସେତେବେଳର ପିଲାମାନଙ୍କ ଠାରୁ ଆଜିର ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ ଅଧିକ ଥାଇପାରେ, କୌଶଳ ଦୃଷ୍ଟିକୋଣରୁ ବା ଆଧୁନିକତା ଦୃଷ୍ଟିକୋଣରୁ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଥାଇପାରେ। ସମୃଦ୍ଧି, ସେମାନେ ଯାହାକୁ ସମୃଦ୍ଧି କହୁଛନ୍ତି ସେଟା ତାହା ବି ସମୃଦ୍ଧି ହେଇଥାଇପାରେ। କିନ୍ତୁ ମୋତେ ଯଦି ଏ ଗଗନ ଗୁରୁଜୀକୁ ପଚରାଯାଏ ଏଠି କ'ଣ କମି ରହିଛି, କ'ଣ ହଜିଯାଇଛି, ମୁଁ କହିବି ସେ କାଳର ବାପା ମାଆଙ୍କ ପ୍ରତି ଯେଉଁ ଦାୟିତ୍ୱ ଥିଲା ପିଲାମାନଙ୍କର, ଆଜି ସେ ଦାୟିତ୍ୱଟା ହଜିଯାଇଛି। ହଜିଯାଇଥିବାରୁ ଏ ସମୟର ମୁନିମାନେ, ଋଷିମାନେ, ଗୁଣିଜ୍ଞାନୀମାନେ ବା ସଜ୍ଜନମାନେ ପିତାମାତାଙ୍କ ପୂର୍ବରୁ ଏ ଅବହେଳିତ ଶବ୍ଦଟିଏ ଯୋଡ଼ି ଦେଇଛନ୍ତି ବାଧ୍ୟ ହେଇ।
ଆପଣ କହିବା ହିସାବରେ ବର୍ତ୍ତମାନ ପିଲାମାନଙ୍କର ସେ କଥାଟା ବଢ଼ିଯାଇଛି ବୋଲି ଆପଣ କହୁଛନ୍ତି,
ଏଇଟା ଦୁଇ ପ୍ରକାର କଥା ଅଛି।
ଦାୟିତ୍ୱ ସମ୍ମାନ ଏସବୁଟା କମିଯାଇଛି ବୋଲି କହୁଛନ୍ତି।
ହଁ, ଯେ ହଁ, ପିତାମାତା ଅବହେଳିତ କାହିଁକି ହେଲେ? ଏଇଥିପାଇଁ ହେଲେ ଯେ କେଉଁଠି ନା କେଉଁଠି ତାଙ୍କର କିଛି ଦୟନୀୟ ଚିତ୍ର ଆଖି ଆଗରେ ଆସୁଛି। ଏଇ କିଛି ଦିନ ପୂର୍ବରୁ ଏ ମୋ ରାଜ୍ୟର ସମସ୍ତ ଗଣମାଧ୍ୟମ ଏକା ସାଙ୍ଗରେ ଗୋଟିଏ ଚିତ୍ରକୁ ଦେଖିଲେ କ'ଣ, ଗୋଟେ 90 ବର୍ଷର ବୃଦ୍ଧା
ହଁ, ମୁଁ ବି ଦେଖିଛି ସେ।
ଏଇ ଭଦ୍ରକର କ'ଣ ଆହାର କେନ୍ଦ୍ରରେ ଯେ ପୁଅ ବୋହୂ ଦୁଇ ଜଣ ଯାକ ଯାତ୍ରା ଦେଖିବାକୁ ଆସିଛନ୍ତି।
ହଁ, ଆହାର କେନ୍ଦ୍ର ପାଖରେ କରୁଥିଲେ। ହଁ, ସେଟା ତ
କ'ଣ ହେଇଛି ନା ଦେଖିଲା ବେଳକୁ ସିଏ ଯାହା ସଫେଇ ବି ଦିଅନ୍ତୁ, ଶେଷ ପରିଣତି କ'ଣ, ଏଇ ବୃଦ୍ଧା ଜଣକ ଆଖିକି ଦେଖାଯାଉନି କିଛି ନାହିଁ, ଆହାର କେନ୍ଦ୍ର ପାଖରେ ବିକଳ ହେଇ ଖୋଜୁଛନ୍ତି, ମୋ ପୁଅକୁ ଟିକିଏ ଡାକ, ମୋ ବୋହୂକୁ ଟିକିଏ ଡାକ, ଅଣ୍ଡାଳି ଅଣ୍ଡାଳି ଖୋଜୁଛନ୍ତି।
ହଁ, ମୁଁ ଦେଖିଛି ସେ
ଏ ଚିତ୍ର ଦେଖିଲା ପରେ ଯେକୌଣସି ସଭ୍ୟ ସମାଜର ଯେକୌଣସି ମଣିଷ ଘଡ଼ିକ ପାଇଁ ନିଶ୍ଚିତ ଭାବରେ ଚିନ୍ତା କରିବ ଯେ ଆଜି କ'ଣ ସତରେ ଆମେ ଏଇ ସ୍ତରକୁ ଆସିଛେ ଯେ ଏ 90 ବର୍ଷର 80 ତିପର ଏ ବୃଦ୍ଧା ମାର ଏ ଅବସ୍ଥା ଦେଖିବା ପାଇଁ।
ଏଇ ସ୍ତରକୁ। ବହୁତ ଦୁଃଖର କଥା, ବହୁତ କଷ୍ଟର କଥା।
ସେଇଥିପାଇଁ ଏକୁ ଏ ବୃଦ୍ଧା ବାପା ମାଆଙ୍କ ପ୍ରତି ଅବହେଳା କୁହାଯିବନି ତ ଆଉ କ'ଣ କୁହାଯିବ? ସେଇଥିପାଇଁ ଏ ଅବହେଳିତ ପିତାମାତା କଥା ଆସିଛି। ତେଣୁ ଏ ଅବହେଳିତ ଏଇଥିପାଇଁ ଅବହେଳିତ କାହିଁକି କୁହାଗଲା ନା, ଆପଣ ହୁଅନ୍ତୁ ମୁଁ ହେ ଯିଏ ହେଉ, ଆଜି ମୁଁ ବୟସର ଯେଉଁ ପାହାଚରେ
ଏଇ ମାନସିକତାଟା ପିଲାମାନଙ୍କର ଏଇ ମାନସିକ ବଢ଼ିବାର କାରଣଟା କ'ଣ?
କାରଣ ଅଛି, ତାର ମୁଖ୍ୟ କେତୋଟା କାରଣକୁ ଯିବା। ସେ ମୁଖ୍ୟ କାରଣକୁ ଯିବା ପୂର୍ବରୁ ଆଉ ଗୋଟିଏ ଧାଡ଼ି ୟା ଏକ ମୁଁ ଯୋଡ଼ି ଦେଉଛି। ବାପା ମା ମାନେ ଯେଉଁ ଯାହାକୁ ଆଜି ବାପା ମା ଆମେ କହୁଛେ, ଗ୍ରହଣ କରିନେଇଛେ, ଆମର ପାଳିତ ହୁଅନ୍ତୁ ବା ଜନ୍ମଦାତା ହୁଅନ୍ତୁ, ତାଙ୍କର ଦାୟିତ୍ୱ ନେବାଟା ଆଗେ ଉଚିତ କି ଅନୁଚିତ ତାକୁ ଆଗେ ସଭ୍ୟ ସମାଜ ଚିନ୍ତା କରୁ। ମୁଁ ଭାବୁଛି କାହାକୁ ବି ପଚରାଯାଉ ଯେ ଆଜି ମୁଁ ବୟସରେ ଯେଉଁ ଅବସ୍ଥାରେ ଅଛି, ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଆଉ 15 ବର୍ଷ ପରେ
ଏକ୍ଜାକ୍ଟଲି, ପୁଣି ସେଇଠି ନା ଆଉ ଟିକେ ଆଗେଇ ଯାଇଥିବ ସମସ୍ତଙ୍କର।
ଆମେ ଏ ଅବସ୍ଥାରେ ନଥିବା। ହେଲେ ହଁ, ଆଜି ମୁଁ ମୋ ନିଜ ଇଚ୍ଛା ଅନୁସାରେ ହାତଟାକୁ ହଲେଇ ପାରୁଛି, ବୋଧହୁଏ ସମୟ ଏମିତି ଆସିବ କାହାକୁ କହିବି ମା ମୋ ହାତଟାକୁ ଟିକେ ଧରନି। ଇଏ ହେଉଛି ସମୟର ଖେଳ।
ବହୁତ ସତ କଥା।
ୟାକୁ ଆମେ ସମସ୍ତେ ବୁଝିଛେ, ଜାଣିଛେ।
ହଁ,
ତେଣୁ ଏଥିରୁ ପ୍ରତୀୟମାନ ହୁଏ ଯେ ପିତାମାତା ଯେଉଁମାନେ ଯେତେବେଳେ ଅପରାହ୍ନରେ ପହଞ୍ଚନ୍ତି ତାଙ୍କୁ କେଉଁଠି ନା କେଉଁଠି ସହାୟତା ଦରକାର। ଇଏ ସହାୟତାଟା ଏଇଟା ଦୟା ନୁହଁ, ଇଏ ହେଉଛି ଏ ସହାୟତା ଦରକାର ପ୍ରତ୍ୟେକ ମଣିଷ ପାଇଁ, ଏ ସହାୟତା ଦରକାର।
ନାଇଁ ନାଇଁ,
ସେଇ ସମୟରେ ଯଦି ତାଙ୍କୁ ସହାୟତା ନ ମିଳିଲା, ଆମେ ସେଇଠି ପ୍ରତ୍ୟକ୍ଷ ଭାବରେ କହୁ ଏମାନେ ହେଲେ ଅବହେଳିତ ପିତାମାତା।
ପିତାମାତା,
ଯେଉଁଠି ସେ ସହାୟତା ଅଛି ଆମେ ତାକୁ ଅବହେଳିତ କହୁନୁ। ତା ମାନେ ନୁହଁ ଏ ସଂସାରର ସବୁ ବାପା ମା ମାନେ ଅବହେଳିତ। ଆଜି ବି ଏମିତି ପୁଅ ଝିଅମାନେ ଅଛନ୍ତି,
ହଁ, ଯେଉଁମାନେ ତାଙ୍କ ବାପା ମାଆଙ୍କୁ ଭଗବାନଙ୍କ ଭଳିଆ ରଖିଛନ୍ତି।
ମାନେ ନିଜର ସମସ୍ତ କର୍ମ ଜଞ୍ଜାଳ, ନିଜ ପରିବାରର ଜଞ୍ଜାଳ, ସ୍ୱାମୀର ଜଞ୍ଜାଳ, ଶାଶୁ ଶ୍ୱଶୁରର ଜଞ୍ଜାଳ ବା ଇଏ ସବୁର ଜଞ୍ଜାଳ ସତ୍ତ୍ୱେ ତଥାପି କେଉଁଠି ନା କେଉଁଠି ସେ ବାପା ମାଆଙ୍କୁ ଦେଖୁଛନ୍ତି। ମୁଁ ସେମାନଙ୍କ କଥା ହିଁ କହୁନି। ଏଠି ଆମର ଅଛି କ'ଣ ନା ଇଏ ମାନେ ଅବହେଳିତ କାହିଁକି ହେଇଯାଉଛନ୍ତି, କ'ଣ କଥା ଏବଂ ତାର ମୁଖ୍ୟ କାରଣ କ'ଣ ହେଇପାରେ, ଯାହାକୁ ଆମେ ଦେଖିଲେ ଅନ୍ତତଃ କିଛି ପରିମାଣରେ ତ ସମାଧାନର ବାଟ ବାହାରି ପଡ଼ିବ। ତେଣୁ ଆମେ ଇଏ ସଂସାରର ମୌଳିକ ସୂତ୍ର ଯେଉଁଟା ଯେ କ'ଣ ସମସ୍ତଙ୍କୁ ସେଇ ସ୍ତର ଦେଇ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ। ଏଇ ବିଷୟରେ ତ ଆପାତତଃ ସମସ୍ତଙ୍କର ଧାରଣା ଅଛି ବୋଲି ମୁଁ ଭାବୁଛି।
ହଁ, ତାର ଆଉ ଗୋଟେ କାରଣ ଅଛି।
କାହିଁକି ନା ମୁଁ ମୋର ଆଗରୁ ଆଉ ଟିକେ ବି ଆପଣଙ୍କୁ ଗୋଟେ ପଚାରୁଥିଲି ଯେ ଆଗରୁ କିଛି କିଛି ଲୋକ ଅଶିକ୍ଷିତ ଥିଲେ, କିଛି ଶିକ୍ଷିତ ଥିଲେ, 25 50 50 50 ଏମିତିରେ ଥିଲେ, କିନ୍ତୁ ବର୍ତ୍ତମାନ 100ରୁ 100 ଲୋକ ବର୍ତ୍ତମାନ ଶିକ୍ଷିତ। ତାପରେ ବି ମାନେ ଏଇ ଘଟଣା କାହିଁକି ଘଟୁଛି?
ହଁ, ଏ ବିଷୟରେ ଯେଉଁମାନେ ଦାୟିତ୍ୱ ନେଉନାହାନ୍ତି ସେମାନେ ସମ୍ପୂର୍ଣ୍ଣ ଅବଗତ ଯେ ଆମକୁ ମଧ୍ୟ ସେ ଅବସ୍ଥା ଦେଇ ଗତି କରିବାକୁ ପଡ଼ିବ।
ତୋ ଦିନ କାଳ ଆସୁଛି, ଆମେ ସେଇ ଜାଣିଛେ
ହଁ, ଜାଣିଛେ, କିନ୍ତୁ କାହିଁକି କରିପାରୁନେ? ଏଇଠି ଆଉ ଗୋଟେ ବହୁତ ବଡ଼ ଗୁପ୍ତ ସୂତ୍ର ଅଛି ମଣିଷ ଜୀବନର।
ସେଟା କ'ଣ।
କ'ଣ ଗୋଟିଏ ଧାଡ଼ି ସଂସ୍କୃତରେ ଅଛି ପ୍ରକୃତିକି ନେଇକି, ବିଷଂ କୁପଠିତା ବିଦ୍ୟା, ଅର୍ଥାତ୍ କୁପଠିତା ବିଦ୍ୟା ମାନେ ମୁଁ ଯେଉଁ ବିଦ୍ୟା ଆହରଣ କରିଛି, ଯେଉଁ ଜ୍ଞାନ ଆହରଣ କରିଛି, ତାର ଅର୍ଥ ଜାଣିନି। ବିଷଂ କୁପଠିତା ବିଦ୍ୟା, କୁପଠିତା ମାନେ ଅର୍ଥ ଜାଣିନି, ବ୍ୟବହାର ଜାଣିନି, ପ୍ରୟୋଗ ଜାଣିନି। ଅର୍ଥାତ୍ ମୁଁ ଯେଉଁ ଜ୍ଞାନ ଆହରଣ କରିଛି ତାର ଅର୍ଥ ଜାଣିନି, ବ୍ୟବହାର ଜାଣିନି, ପ୍ରୟୋଗ ଜାଣିନି। ତେଣୁ ଇଏ କ'ଣ ସେ କହୁଛି, କୁପଠିତା ବିଦ୍ୟା ହେଉଛି ବିଷ। ମୁଁ ଜାଣିଛି ମୋର ସେ ଦିନକାଳ ଆସୁଛି, କିନ୍ତୁ ତାକୁ ନେଇକି ମୁଁ ଯେଉଁ ବିଦ୍ୟା ହାସଲ କରିଛି ତାର ଭଲିକି ମୁଁ ଅର୍ଥ ଜାଣିନି, ତାର ଭାବାର୍ଥ ଜାଣିନି, ତାର ପ୍ରୟୋଗ ଜାଣିନି,
ତାମାନେ ପାଠଟା କେବଳ ଆମର ସେଇ ସାର୍ଟିଫିକେଟରେ ରହିଯାଉଛି, ଆମେ ତାକୁ ପ୍ରାକ୍ଟିକାଲ ମାନେ ଭଲ ଭାବରେ ବୁଝିନେ ଯେ କୋଉ।
ରହିଯାଇଛି। ଯଦି ବୁଝିପାରିନେ ବା ବୁଝିପାରିନେ, ବୁଝି ନ ପାରିବାରୁ ଆଖି ଆଗରେ ଦେଖୁଛି।
ହଁ ହଁ,
ଯେମିତି ଗୋଟେ ଛୋଟିଆ କଥାଟେ କହିବି, ଗୋଟେ ତିନି ମାନେ ଏକ ବର୍ଷର ପିଲାକୁ, ଏକ ବର୍ଷର ପିଲାକୁ ଆଉ ଆପଣଙ୍କୁ ଏଇ ଆଖି ଆଗରେ ଗୋଟେ ପ୍ରମାଣ, ଆପଣଙ୍କୁ ଜ୍ୱଳନ୍ତ ପ୍ରମାଣ ଦେବି। ଗୋଟେ ଏକ ବର୍ଷର ପିଲାକୁ ମୁଁ ଏଇଟାକୁ ଦେଖେଇବି, ଦେଇକି କହିବି ଏଟା କ'ଣ, ସେ କିଛି କହିପାରିବନି। ସେ କହିଲେ ହାତ ବଢ଼େଇବ ନେଇଯିବା ପାଇଁ, ବୁଝିହେଲା? କିନ୍ତୁ ଆପଣଙ୍କୁ ଯଦି ପଚାରିବି ମା ଏଇଟା କ'ଣ, କହିଲେ ନା ନା ଗୁରୁଜୀ ଏଇଟା କଲମଟା।
ପେନ୍
ମା ଏଥିରେ କ'ଣ ହୁଏ? ନା ଲେଖନ୍ତି, ବୁଝିହେଲା?
ଲେଖନ୍ତୁ।
ଫରକ କ'ଣ ନା ଏଠି ଏଇ ଯେଉଁ ଆପଣ ଯେଉଁ ଉତ୍ତର ଦେଲେ କ'ଣ, ଏଠି ଏଟାକୁ ପାଠଟାକୁ ବୁଝିଛନ୍ତି, ୟାର ଅର୍ଥ ବୁଝିଛନ୍ତି, ୟାର ଭାବାର୍ଥ ବୁଝିଛନ୍ତି, ଏ ଦ୍ରବ୍ୟକୁ ନେଇକି ଏ ଜିନିଷକୁ ନେଇକି ଯାହା ଯାହା ଅଛି ଆପଣ ବୁଝିଛନ୍ତି। ସେଇଥିପାଇଁ ଆପଣଙ୍କର ଉତ୍ତର କ'ଣ ହେଲା ନା ସମୟ ଉପଯୋଗୀ ହେଲା, ଯୁଗ ଉପଯୋଗୀ ହେଲା। କିନ୍ତୁ କୁନି ପିଲାଟା ଏ ବିଷୟରେ କିଛି ପାଠ ଜାଣିନି, ସିଏ ଖେଳିବା ପାଇଁ ହାତ ବଢ଼ଉଛି। ତେଣୁ କ'ଣ ହୁଏ ନା କିଛି ଲୋକଙ୍କ ଆଖି ଆଗରେ ସବୁ ଜିନିଷ ସବୁ ଥାଏ, ଏ ସଂସାରର ପ୍ରକୃତି ଯଥା ଜାଗାରେ ଅଛି, କିନ୍ତୁ ସମସ୍ତେ ତାକୁ ସମାନ ଢଙ୍ଗରେ ଗ୍ରହଣ କରନ୍ତି ନାହିଁ। ଯିଏ ନ କଲା ଆଉ ନ କରୁଥିବା ଲୋକ ବେଶୀ ଡିଣ୍ଡିମ ପିଟେ ବାପା ମାଆଙ୍କର ଦାୟିତ୍ୱ ନେଇ, କିନ୍ତୁ ପ୍ରକୃତରେ ଯେଉଁମାନେ କରୁଛନ୍ତି ସେମାନେ କରନ୍ତି ନାହିଁ। ତେଣୁ ଏକ ନମ୍ବର ପଏଣ୍ଟ ଥିଲା କ'ଣ ଯେ ଏମାନେ କ'ଣ ନା ତାଳ ଗଛର କାହାଣୀଟାକୁ ଏମାନେ ପାଶୋରି ଦେଇଛନ୍ତି। ଏମାନେ ଭୁଲି ଯାଇଛନ୍ତି ଯେ ଜୀବନର ଏଇ ଯେଉଁ ସୂତ୍ର ଯେ ତାଙ୍କ ଜୀବନରେ ଆସିବ, ଆଉ ଆଜି ଯଦି ସେମାନେ ଦାୟିତ୍ୱ ନ ନେଇଛନ୍ତି କାଲି ତାଙ୍କ ଜୀବନରେ ଏହା ହେଇପାରେ। ଦ୍ୱିତୀୟ କଥା, ଦ୍ୱିତୀୟ ଆଉ ଏକ ଚରମ ଏବଂ ଗୁପ୍ତ ସୂତ୍ର, ଯେଉଁ ମଣିଷ ଇଏ ସଂସାରର ଏକ ଆପ୍ତବାକ୍ୟ, ଇଏ ଚନ୍ଦ୍ର ତାରା ଭଳି ଏକଦମ ଧ୍ରୁବ ସତ୍ୟ, ଯେଉଁ ମଣିଷ ବୟସର ଅପବ୍ୟବହାର କରିଛି, ବୟସର ଅପବ୍ୟବହାର କରିଛି ଏବଂ ନିଜର ପଦ ବା ମର୍ଯ୍ୟାଦାର ଅପବ୍ୟବହାର କରିଛି, ସିଏ ଜୀବନରେ କେବେ ଦାୟିତ୍ୱ ସମ୍ପନ୍ନ ହେଇପାରେନି। ଅର୍ଥାତ୍ ମୁଁ ଆଜି ଯେଉଁ ବୟସରେ ଅଛି, ଏଇ ବୟସରେ ଯଦି ମୁଁ କ'ଣ କରିବି, ଗୋଟେ 8-10 ବର୍ଷର ପିଲାର ଚପଳାମି ମୁଁ ଦେଖେଇବି ବା ଗୋଟେ 18 ବର୍ଷର ଯୁବକର ଚପଳାମି ଦେଖେଇବି। ଆପଣ ଆଜି ଯେଉଁ ବୟସରେ ଅଛନ୍ତି, ଯଦି ଗୋଟେ 4 ବର୍ଷର ପିଲାର ଯଦି ଚପଳାମି ଦେଖେଇବେ, ଇଏ ଶୋଭନୀୟ ନୁହଁ। କ'ଣ ହେଇଛି ନା ଆଜି ସମାଜର ଗୋଟେ ରୋଗ ହେଇଯାଇଛି ଯେ ବୟସର ଅପବ୍ୟବହାର। ମାନେ ମୁଁ ଯେଉଁ ବୟସରେ ଅଛି, ମନେ କରନ୍ତୁ ଗୋଟେ 22 ବର୍ଷର ପିଲା,
ମାନେ ଯୋଉ ନିଜର ମାନେ ବୟସର ଗରମଟାକୁ ଲୋକ ଦେଖେଇବା ପାଇଁ ଚେଷ୍ଟା କର।
ବାସ୍ ବାସ୍ ସେଇଟା ଅପବ୍ୟବହାର।
କିନ୍ତୁ କଥା ହେଉଛି ଯାହା ବି ହେଲେ ସେଇ ଯୋଉ ପୁଅ ବୋହୂ କ'ଣ କଲା, ସେ ପୁଅର ନିଜ ମାଟା ନା, ସେ ତା ହାତ ଧରିକି ତାକୁ ଚଲେଇଥିବ, ସେ ତାକୁ ଖାଇବାକୁ ଦେଇଥିବ, ସେ ତାକୁ ସ୍କୁଲକୁ ପଠେଇଥିବ, ସିଏ ଏତେ ନିଷ୍ଠୁର କେମିତି ହେଇପାରିବ?
କ'ଣ ହେଇଛି, ମୁଁ କ'ଣ
ଏଇ ଯୋଉ ମାନସିକତାଟା ଇଏ ବଢ଼ିବାର, ଏଇ ଯୋଉ ବହୁତ ଖରାପ ମାନସିକତାଟା ବଢ଼ିବାର କାରଣଟା କ'ଣ?
ସେ ହେଇଛି, ଏମାନେ ବୟସର ଜୋରରେ, ବୟସର ଉଦାମତାରେ ବା ଏ ବୟସର ଡାକରାରେ ଅଧିକାଂଶ ପିଲାମାନେ ନିଜର ସେ ଦିଗଟାକୁ ଭୁଲି ଯାଇଛନ୍ତି। ଆଉ ଗୋଟେ କହିଲି ପଦପଦବୀ, ଅର୍ଥାତ୍ ଯିଏ ଯେଉଁ ଜାଗାରେ କାମ କରୁଛି, ଯିଏ ଯେଉଁ ବୃତ୍ତିରେ ଅଛି ବା ଯିଏ ଯେମିତି ଜୀବିକା ନିର୍ବାହ କରୁଛି, ତା ଭିତରେ ରହିକି କ'ଣ କରିଛନ୍ତି ନା ଏ କଥାଟାକୁ ପାଶୋରି ଦେଇଛନ୍ତି। କିନ୍ତୁ ପାଶୋରି ସିନା ଦେଉଛନ୍ତି, ଏମାନେ ସବୁଦିନ ସେ ଧନ୍ଦା କରିପାରିବେ ନାହିଁ।
ନାଇଁ, ସେଇଟା ତ ଠିକ।
ଯେଉଁ ସ୍ତ୍ରୀକି ଧରିକି ସେ କାହାଣୀରେ, ଯେଉଁ ସ୍ତ୍ରୀକି ଧରିକି ପିଲାଟି ବା ସେ ପୁଅ ଜଣକ ମେଳା ବୁଲୁଥିଲା, ରାତି ଅନିଦ୍ରା ହେଇ ଯାତ୍ରା ଦେଖୁଥିଲା, ସବୁଦିନ ସେ ସ୍ତ୍ରୀ ବି ସାଙ୍ଗରେ ନଥିବ, ଏ କଥାଟାକୁ ସେ ପାଶୋରି ଦେଇଛି। ଏ କ୍ଷଣିକ ସୁଖ ପାଇଁ, କ୍ଷଣିକ ଉଦ୍ଦାମତା ପାଇଁ ଏ ପ୍ରକାର ବିଭ୍ରାଟ ଘଟୁଛି। ନୀତି ନମ୍ବର 3, ଯେଉଁଟାକି ଆଉ ଏକ ବହୁତ ବଡ଼ କାରଣ ରୂପେ ଠିଆ ହେଇଛି ଏ ଅବହେଳିତ ପିତାମାତାମାନଙ୍କ ପାଇଁ। ସବୁଠୁ ବଡ଼ କଥା ହେଇଛି ଆଜି ସ୍ୱାଧୀନତାକୁ ନେଇକି, ଏ ଯେଉଁ ସ୍ୱାଧୀନତା ଶବ୍ଦକୁ ନେଇକି ଗୋଟେ ବହୁତ ବଡ଼ ବିଭ୍ରାନ୍ତିକର ତଥ୍ୟ ଆମର ଯୁବ ସମାଜରେ ଘୁରି ବୁଲିଛି। କ'ଣ?
କ'ଣ ସେଟା?
ଯିଏ ଯେତେ ପରିମାଣରେ ସ୍ୱାଧୀନ ରହିପାରିବ ବା ମୁକ୍ତ ରହିପାରିବ, ସିଏ ସେତେ ନିଜର ଉନ୍ନତି କରିପାରିବ। ଅର୍ଥାତ୍ ସେ ସେଇଥିପାଇଁ ସବୁବେଳେ ଉଦାହରଣ ଦିଅନ୍ତି, "Man is born free, ଏ କଥାଟା କହନ୍ତି। କିନ୍ତୁ ଏଟା ଯିଏ କହିଥିଲେ ପଲିଟିକାଲ ସାଇନ୍ସରେ କେଉଁ ଅର୍ଥରେ କହିଥିଲେ ତାର କଥା ଅଲଗା, କିନ୍ତୁ ମେନ୍ is burn free ଏ କଥାକୁ ଗଗନ ଗୁରୁଜୀ ଗ୍ରହଣ କରୁଛି।
ହୁଁ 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 ହୁଁ।
କିନ୍ତୁ ଆଜି କଥା ହେଇଛି କ'ଣ ଯେ ମୁକ୍ତ ଭାବରେ ରହିଲେ ଟିକେ ଫ୍ରିଡ଼ମ୍ ରହିବ, ଇଣ୍ଡିପେଣ୍ଡେଣ୍ଟଲି ରହିଲେ କ'ଣ ହେବ, ଆମେ ବହୁତ କଥା କରିପାରିବୁ। ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ ବା ଫ୍ରି ରହିବାର ନିଶାଟା ଏତେ ଜୋରରେ ଘାରି ଯାଇଛି, ସେଠି ଏଇ ନିଶାରେ ବାପା ମାଆଙ୍କର ସେଇ ଯେଉଁ ହତଭାଗ୍ୟ ବା ମାନେ ଚାହୁଁଥିବା ମାନେ ଅସହାୟ ବାପା ମାଆଙ୍କର ଡାକରାଟା ତାଙ୍କ କାନକୁ ଶୁଭୁନି।
ନାଇଁ, ଏଇସବୁ କଥାରେ ତ ଇଏ ବି ବୁଝା ପଡ଼ୁଛି, କିନ୍ତୁ ମାନେ ମୋର ମାନେ ମୋ ମୁଣ୍ଡକୁ ମାନେ ମୁଁ ବୁଝିପାରୁନି। ଲୋକ ଭାବନ୍ତି ଯେ ଏ କଥାଟା ମୁଁ ଜାଣିପାରିଲିନି କଲି, ମୁଁ ବୁଝିପାରିଲିନି କଲି, କିନ୍ତୁ ଏହାର ଆୱାରନେସ୍ ଏତେ ବଢ଼ିଛି, ଲୋକ ସିନେମା ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, ତା ଭିତରେ ବି ଏସବୁ ଘଟଣା ଲୋକ ଦେଖୁଛନ୍ତି, ତଥାପି ବୁଝିପାରୁନାହାନ୍ତି
ସେ କ'ଣ ହେଇଛି, ଏଇ ଯେଉଁମାନେ କହନ୍ତିନି ଯେ ଆମେ ବୁଝିପାରୁନୁ, ଦୁଇ ପ୍ରକାର ଲୋକ ସଂସାରରେ ଯଦି ସମୁଦାୟ ଲୋକଙ୍କୁ ଯଦି ଭାଗ କରିଦିଆଯାଏ, ସେମାନେ ହେଉଛନ୍ତି ମାନେ ଦୁଇ ଭାଗରେ ବିଭକ୍ତ ହେଇଛନ୍ତି ଯେଉଁମାନେ ଏଇ ପ୍ରକାର କଥା କହନ୍ତି। ଜଣେ ହେଉଛନ୍ତି, ଦଳେ ହେଉଛନ୍ତି ସେମାନେ ପ୍ରକୃତରେ ଜାଣିନାହାନ୍ତି ବା ଭୁଲି ଯାଇଛନ୍ତି ବା କୌଣସି ତାଙ୍କର ଶାରୀରିକ ଅକ୍ଷମ ବୁଝିପାରିନାହାନ୍ତି।
ବା ବୁଝିପାରିନାହାନ୍ତି। ହଁ ହଁ, ଆଉ କିଛି ଲୋକ ତ ବୁଝିଛନ୍ତି,
ଆଉ ଦଳେ ଅଛନ୍ତି ଜାଣି ସିଆଣିଆ। ଆଉ ଆପଣମାନେ ଯେହେତୁ ଆମେମାନେ ଯେଉଁ ସଂସ୍କୃତିରେ ବଢ଼ିଛେ, ଏ ସଂସ୍କୃତିରେ ମାନେ ଯେଉଁ ଆପ୍ତବାକ୍ୟ ଅଛି ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ସ୍ୱୟଂ ଭଗବାନ ବିଷ୍ଣୁମା ଡରନ୍ତି ଏ ପ୍ରକାର ଚରିତ୍ରମାନଙ୍କୁ, ସେ ବା ଚେଇଁକି ଶୋଇଛି।
ତାକୁ ଉଠେଇ। କିନ୍ତୁ ଏ ଚରିତ୍ରର ମାତ୍ରା ଏତେ ବଢ଼ିଗଲା କେମିତିଆ?
ଇଏ ବଢ଼ିବାର କାରଣ ହେଉଛି ଯେ ଆମମାନଙ୍କର ଯେଉଁ ଘର ପରିବାର ଥିଲା, ଯେଉଁ ସମାଜ ଥିଲା, ସେ ସମାଜର ଯେଉଁ ଚଳଣି, ଯେଉଁ ସଂସ୍କୃତି ବା ଯେଉଁ ପ୍ରକାର ଆଦବ କାଇଦା ଥିଲା, ତାକୁ ଆଧୁନିକତା ନାଁରେ ଯେଉଁ ପରିବର୍ତ୍ତନ କରିବାକୁ ଯେଉଁ ଅହରହ ଚେଷ୍ଟା କରାଗଲା, ସେଇ ପରିବର୍ତ୍ତନ ମାଡ଼ରେ, ସେଇ ଧାସରେ, ସେଇ ଢାଞ୍ଚାରେ କ'ଣ ହେଲା ନା ନୂଆ ଜିନିଷକୁ ଦେଖିକି ଆକର୍ଷିତ ହେଲା ଭଳି ଇଏ ମାଡ଼ି ମାଡ଼ି ଚାଲିଗଲେ, ଆଉ ଫେରିବାର ଯେଉଁ ନାହିଁ। ସମସ୍ତେ ଚିନ୍ତା କରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ଦେଖାଯାଉଛି ସମସ୍ତଙ୍କ ଆଖିରୁ ଲୁହ ଗଡ଼ୁଛି, କିନ୍ତୁ ବାସ୍ତବତା କାହିଁ?
ହୁଁ ହଁ ହୁଁ।
ବାସ୍ତବତା ମୋ ମତରେ ବହୁତ ଦୂରକୁ ପଳେଇଛି।
ମୋ ପ୍ରଶ୍ନଟା ସେଇଠି ଅଟକିଥିଲା ଯେ ବାସ୍ତବତାଟା ନାହିଁ।
ଏଠି
ସବୁ ବୁଝୁଛେ, ସବୁ ଶୁଣୁଛେ, ଏମିତି ବି ହେଇଛି ସିନେମା ଡ୍ରାମାକୁ ଆପଣ ଭୁଲି ଯାଆନ୍ତୁ, ଆଜିକାଲି ସବୁ ପ୍ରାକ୍ଟିକାଲ ମାନେ ସବୁ ସତ କଥା ଗୁଡ଼ାକ ଗୋଟେ ଏପିସୋଡ଼ ପରି ଆସୁଛି। କିଛି ଦିନ ତଳେ ଗୋଟେ ମାଆକୁ ତା ପୁଅ ବହୁତ ଜୋରେ ବାଡ଼େଇଥିଲା, ଘୋଷାଡ଼ି ଘୋଷାଡ଼ି ଗାଁ ଦାଣ୍ଡରେ ବାଡ଼ଉଥିଲା। କିନ୍ତୁ ଯେତେବେଳେ ସେମାନେ ଥାନାକୁ ଗଲେ ବା ଜାଗଲେ, ତା ମା କହୁଥାଏ, ସେମିତି ସିଏ 80-90 ବର୍ଷର ବୁଢ଼ୀ, ଯେ ନାଇଁ ନାଇଁ, ମୋ ପୁଅ ବାଡ଼ଉନଥିଲା, ମୋତେ ହାତ ଧରିକି ଟାଣିକି ଆଣିକି ବୁଝେଇ ଦେଉଥିଲା। ତ ସେ ମାଆର ମନକୁ ଦେଖନ୍ତୁ, ଏ ପୁଅର ମନକୁ ଦେଖନ୍ତୁ, ସେଇ ଛୁଆର ମନକୁ। ଏଇଗୁଡ଼ାକ ବି ଘଟଣାକ୍ରମରେ ଲୋକ ଦେଖୁଛନ୍ତି, କାରଣ ଟିଭି ଆଜିକାଲି ଆଡ଼ିକ୍ଟ ହେଇଗଲାଣି, ଘରେ ଘରେ ବସିକି ଲୋକ ଟିଭି ଦେଖୁଛନ୍ତି। ତ ଇଏ ବି ଗୋଟେ ଗୋଟେ ସିନେମା ଭଳି ଗୋଟେ ଗୋଟେ ଏପିସୋଡ଼ ପରି ଆସୁଛି, ତାକୁ ଦେଖି ବି ବହୁତ ଲୋକ ଛି କହୁଛନ୍ତି, ବହୁତ ଲୋକ ବୁଝଉଛନ୍ତି ଯେ ଏମିତି କରିବା ଉଚିତ ନୁହଁ, ପୁଣି ବି ସେଇ ଘଟଣା ଘଟୁଛି।
ସେଇ କଥା କରୁଛନ୍ତି।
ହଁ
କରିବାର ଅର୍ଥ ଯେଉଁ ଦେଖିବା, ବୁଝିବା, ଶୁଣିବା, ଇଏ ହେଉଛି ଗୋଟେ ପାର୍ଟ। କିନ୍ତୁ ମଣିଷ ସିଏ ହେଉଛି ସଫଳ ମଣିଷ ବା ମଣିଷ ପଣିଆଟା ସେଇଠି ଆସିଥାଏ କେଉଁଠି ନା ପ୍ରୟୋଗ କ୍ଷେତ୍ରରେ। ଯେପର୍ଯ୍ୟନ୍ତ ବିଦ୍ୟାଟା ପୋଥିରେ ଅଛି, ବହି ଭିତରେ ଅଛି, ମୋର ତା ଦେହରେ ତାର କିଛି ମାନେ ନାହିଁ। ସେ ଯେତେବେଳେ ବହିରୁ ଆସି କାହା ଭିତରେ ପଶୁଛି, ଯେତେବେଳେ ଭିତରେ ପଶିଲା ପରେ ଯେତେବେଳେ ସେଟା ପ୍ରୟୋଗ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଆମେ ତାର ସୁଫଳ ପାଇପାରିବା ନାହିଁ। ଇଏ ସମସ୍ତେ କହିଲେ, ଦେଖିଲେ, ସାମୟିକ ପାଇଁ କିଏ ଆହା ହେଲା, ଚୁ ଚୁ ପଦଟିଏ କହିଲା, କିଛି ସମବେଦନା ଭରା କଥାଟିଏ କହିଦେଲା, ଇଏ ସବୁ ଠିକ୍ ଅଛି।
ହୁଁ ହୁଁ ହୁଁ
ଜୀବନଟା ଏତିକିରେ ସରିଯାଏନି।
ହୁଁ
ଯଦି ଖାଲି କଥା କହିଲେ ଯଦି ପେଟ ପୁରି ଯାଉଥାନ୍ତା, ତାହେଲେ ପାଣିର ଆବଶ୍ୟକତା ହୁଅନ୍ତାନି। ଇଏ କଥାଟାକୁ କେହି ବୁଝନ୍ତିନି ମା।
ମିଳନ୍ତି। ହଁ, ବହୁତ ସୁନ୍ଦର, ବହୁତ।
ସବୁଠୁ ଦୁଃଖର କଥା, ଇଏ ଗଗନ ଗୁରୁଜୀ ଜୀବନରେ ଯେତିକି ବାସ୍ତବ ମାନେ ବାସ୍ତବତାର ଚିତ୍ର ଦେଖିଛି, ଏ ଚିତ୍ର ଭିତରେ ଏଇ ଯେଉଁ କଥାଟା ବେଶୀ ମୋତେ ବାଧିଛି ଯେ ମାନେ ମୁଁ ଲୋକମାନଙ୍କୁ ବିଭିନ୍ନ ସମୟରେ ମଧ୍ୟ ବୁଝେଇବାକୁ ଚେଷ୍ଟା କରିଛି ଯେ ମୋତେ ପ୍ରମାଣ ଦେଇଦିଅ, ତମେ ଖାଲି କହିବ ସେଓ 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 କହିବ, କିନ୍ତୁ ଖାଇବନି, ପେଟ ପୁରିଯିବ କି?
ହୁଁ ହୁଁ ହୁଁ। ପୁରିବନି। ହଁ।
କାରଣ ସେଠି ମୁଁ ବାସ୍ତବତାଟାକୁ ଆବୋରି ନେବା ଦରକାର।
ହୁଁ ହୁଁ।
ଅର୍ଥାତ୍ ମୁଁ ସେଓ ସିନା କହୁଛି, ତା ସହିତ ସେଓ ଖଣ୍ଡେ ଖାଇବା ଦରକାର। ମୋତେ ଶୋଷ ଲାଗୁଛି, ମୁଁ ଖାଲି କହିବି ପାଣି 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 କହିଲେ ମୋର ଶୋଷ ମେଣ୍ଟିବନି, ମୋତେ ପାଣିଟାକୁ ପିଇବାକୁ ପଡ଼ିବ।
ହବ। ହୁଁ ହୁଁ। ପାଣି ପିଇବା।
ଠିକ୍ ସେମିତି ମୁଁ ଆହା କହିବି, ଚୁ ଚୁ କହିବି, ସମବେଦନା ଦେଖେଇବି, ଏଥିରେ କିଛି ଭୁଲ ନାହିଁ ମା, ଇଏ କଥା ସହିତ ମୁଁ ଏକମତ।
ହଁ ହଁ ହଁ।
କିନ୍ତୁ ତାକୁ ଯେପର୍ଯ୍ୟନ୍ତ ପାଣି ପିଇଲା ଭଳି କି ଫଳ ଖାଇଲା ଭଳି ପ୍ରୟୋଗ ନ କରିଛି କି ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଇଏ ଅବହେଳିତ ପିତାମାତାଙ୍କର ତାଲିକାଟା ବା ୟାର ସୂଚୀପତ୍ରଟା ଆହୁରି ଲମ୍ବା ହେଇଯିବ।
ନ କରାହେଇଛି ସେଟା। ହଁ ହଁ, ସେଇଟା। ଲମ୍ବା ହେଇଯାଉଛି।
ଆଉ ଯଦି ଇଏ ମଣିଷ ସମାଜର ବା ମଣିଷ ଜୀବନର ଯଦି ଗୋଟେ କାନଭାସଟିଏ ତିଆରି କରାଯାଏ, ଏଠି ଧୀରେ ଧୀରେ ଅବହେଳିତ ବାପା ମାଆଙ୍କର ଚିତ୍ରର ସଂଖ୍ୟା ବଢ଼ି ବଢ଼ିଯିବ, ବୃକ୍ଷଲତା, ପାଣି, ପବନ, ପ୍ରକୃତିର ଚିତ୍ରଟା ଧୀରେ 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 ହଟିଯିବ।
ହଁ,
ଆଉ ଏମିତି ପରିସ୍ଥିତି ନ ଆସୁ, ଠାକୁର କରନ୍ତୁ ଏମିତି ପରିସ୍ଥିତି ନ ଆସୁ, ଏମାନଙ୍କର ସଂଖ୍ୟାଟା ଆଶାତୀତ ହେଇଯାଉ ବା ସଂଖ୍ୟାତୀତ ହେଇଯାଉ, ଯେଉଁ ଯେତେବେଳେ ଇଏ ସମାଜକୁ ଦେଖି, ଏ ମଣିଷକୁ ଦେଖି ଅନ୍ୟ କେଉଁ ଗ୍ରହର ଜୀବମାନେ ନ କହନ୍ତୁ ହାଇରେ ମଣିଷ, ତୁ କ'ଣ ନା ମଣିଷ ହେଇ ଭୁଲ କରିଛୁ। ବୁଢ଼ିଆଣୀ ଜାଲଟା ମାନେ ଏ ଗୋଟେ ଅଦ୍ଭୁତ ଗଣ୍ଠି, କିନ୍ତୁ ତା ଭିତରେ ପ୍ରକୃତି ଗୋଟେ ଅଦ୍ଭୁତ ସୂତ୍ରଟିଏ ଦେଇଦେଇଛି। କ'ଣ? ଯେଉଁମାନେ ଏକଦମ କୁଶଳୀ ଲୋକ, କୁନି କୁନି ପିଲାମାନଙ୍କୁ ମୁଁ ଦେଖିଛି ମୋ ଗାଁର, ବୁଢ଼ିଆଣୀ ଜାଲକୁ ନେଇକି ତାଙ୍କ ଭିତରେ କ'ଣ ହୁଏ, ପ୍ରତିଯୋଗିତା ହୁଏ, ଇଏ ବୁଢ଼ିଆଣୀ ଜାଲକୁ କିଏ ନ ଛିଡ଼େଇ ଖୋଲି ପାରିବ। କିଛି ପିଲା ଅଛନ୍ତି କ'ଣ କରେ ନା, ବୁଢ଼ିଆଣୀଟା ତାର ଯେଉଁ ଜାଲ ଭିତରେ ଗୁନ୍ଥି ଗୁନ୍ଥିକି ଯାଇଥିବ, କିନ୍ତୁ ଗଣ୍ଠିଟା କେଉଁଠି ପକେଇଥିବ କେବଳ ସେ ବୁଢ଼ିଆଣୀଟା ନିଜେ ଜାଣିଥିବ, କୁନି ପିଲା ଜାଣିନଥାନ୍ତେ।
ଓହୋ, ହଁ ହଁ ହଁ, ସବୁ ଗୁଡ଼ାକ ଜାଲ।
କାରଣ ସେଇ ଗଣ୍ଠିଟାକୁ ଧରି ନେଲେ ଧୀରେ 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 ଜାଲଟା ଖୋଲିଯିବ।
ଆଚ୍ଛା,
ଆଉ ଗୋଟେ ବୁଢ଼ିଆଣୀ ତା ଜାଲ ଭିତରେ ସବୁ ଜାଗାରେ ଗଣ୍ଠି ପକେଇ ନଥାଏ, ଆଉ ସବୁବେଳେ ସମାନ ଜାଗାରେ ଗଣ୍ଠି ପକେଇ ନଥାଏ। ମୋ ଗାଁର କୁନି ପିଲାମାନେ, ଯେହେତୁ ଆମେମାନେ ଗାଁରେ ରହିଥିଲୁ ନା, ଏ ପିଲାମାନେ ବୁଢ଼ିଆଣୀ ଜାଲର ପରସ୍ପର ପ୍ରତିଯୋଗିତା ହୁଏ, ଏଇ ଇଏ ଏଟାକୁ ମୁଁ ନ ଛିଡ଼େଇକି ଖୋଲିଦେବି, ତୁ ମୋତେ ପଇସା ଦେଇପାରିବୁ ନା, ଖାଇବାକୁ ଦେବୁ ନା, ମାନେ ଏ କଥା ଅଛି।
ହଁ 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 ହଁ,
ଠିକ୍ ସେଇମିତି। ତେଣୁ ମୋ କହିବା କଥା ଯେ ଜୀବନର ଏ ବୁଢ଼ିଆଣୀ ଜାଲକୁ ବିନା କ୍ଷତିରେ,
ବିନା କ୍ଷତିରେ ଖୋଲିବା।
ମାନେ ହଁ ବାଧା ବିଘ୍ନରେ ମୁଁ ଯଦି ଖୋଲି ଦେଇପାରିବି, ମୁଁ ଯେଉଁ ଜାଲ ଭିତରେ ଛନ୍ଦି ହେଇଛି, ତେଣୁ ତାର ହେଉଛି ଗୋଟିଏ ଚାବିକାଠି।
ହଁ
ସେଠି ସିନା ବୁଢ଼ିଆଣୀଟା ତା ଜାଲକୁ ଖୋଲିବା ପାଇଁ ଗୋଟିଏ ଗଣ୍ଠିଟିଏ ରଖିଥିଲା, ଆମ ମଣିଷ ଜୀବନ ପାଇଁ ମଧ୍ୟ ସେଇ ଗୋଟିଏ ଗଣ୍ଠି, ଗୋଟିଏ ସୂତ୍ର। କ'ଣ? ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ଦେଖିପାରୁଛି, ବୁଝିପାରୁଛି, ଈଶ୍ୱରଙ୍କ ଦୟାରୁ ଏ ସଂସାରକୁ ଚିହ୍ନି ପାରୁଛି, ବୁଝିପାରୁଛି, ଯେ ପର୍ଯ୍ୟନ୍ତ ଏ କଥା ଅଛି, ଯେପର୍ଯ୍ୟନ୍ତ ହାତ ଗୋଡ଼ରେ ମୋର ଶକ୍ତି ସାମର୍ଥ୍ୟ ଅଛି, ସେ ପର୍ଯ୍ୟନ୍ତ ଯଦି ମୁଁ ସୁଖୀ ସଂସାର ଚାହୁଁଥାଏ, ଯେହେତୁ ଆମର କାର୍ଯ୍ୟକ୍ରମ ହେଉଛି ସର୍ବେ ଭବନ୍ତୁ ସୁଖିନ, ସୁଖୀ ସଂସାରର ସୂତ୍ର, ଯଦି ମୁଁ ସୁଖୀ ସଂସାର ଚାହୁଁଥାଏ, ତାହେଲେ ଏ ସୁଖୀ ସଂସାରକୁ ପାଇବାକୁ ହେଲେ ଛୋଟିଆ ସୂତ୍ରଟିଏ ମୋତେ ଜୀବନ ସାରା ଆପଣେଇ ନେବି।
ହଁ ହଁ,
କ'ଣ ନା ମୋର ପାରୁ ପର୍ଯ୍ୟନ୍ତ, ମୋର କ୍ଷମତା ଭିତରେ, ମୋର ଜ୍ଞାନ, ମୋର ଗାରିମା ଏବଂ ମୋର ସାମର୍ଥ୍ୟ ଭିତରେ, ମୋ ପାରିଲା ପଣିଆ ଭିତରେ ମୋ ପରିବାରର ସମସ୍ତ ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼େଇ ଦେବି।
କ'ଣ?
ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହାୟ ହେଇନପାରେ, ମୋ ପରିବାରର ଯେତିକି ଆବଶ୍ୟକତା ଅଛି, ମୋ ମାଆକୁ ମନେ କରନ୍ତୁ କୌଣସି କାରଣରୁ କ୍ୟାନ୍ସର ହେଇଯାଇଛି, ମୁଁ ଡାକ୍ତର ନୁହଁ, ମୁଁ କ୍ୟାନ୍ସରକୁ ଏମିତି ମନ୍ତ୍ର ପଢ଼ି ଫୁଙ୍କି ଦେଇ ଭଲ କରିନପାରେ, କିନ୍ତୁ ମୁଁ ସହାୟତା ହେଇପାରିବି, ଠିଆ ହେଇପାରିବି, ଆହା ବୋଲି ପଚାରି ତ ପାରିବି।
ପାଖରେ ତ ଛିଡ଼ା ହେଇପାରିବି। ହଁ, ମା କେମିତି ଅଛୁ ପଚାରି ତ ପାରିବି। ହଁ,
ଦରକାର ବେଳେ ପାଣି ପିଇ ପାରୁନି ମୋ ମାଆଟି ହାତ ଉଠେଇ, ତାକୁ ଗ୍ଲାସରେ ପାଣି ଟିକିଏ ନେଇ ତା ପାଟିଟାକୁ ଆଁ କରି ପାଣି ଟିକିଏ ତ ଦେଇପାରିବି।
ମୁଁ ପାଣି ପିଆଇ ଦେବି। ହଁ ହଁ,
ମୁଁ ଭାବୁଛି ବଡ଼ ଦେଉଳକୁ ଯାଇ ଲକ୍ଷେ ତୁଳସୀ ଚଢ଼େଇଲେ ଯେତିକି ଫଳ ନ ମିଳିବ, ବରଂ ଏ କଥାଟା ଯଦି କରିବାକୁ ଆମେ ଏ ଅସହାୟମାନଙ୍କୁ ଯଦି କରିବାରେ ଟିକିଏ ବି ସମର୍ଥ ହେଇଥାଉ, ତାହାଠାରୁ ଏ ଲକ୍ଷେ ତୁଳସୀ ଚଢ଼େଇବା ଠାରୁ ଇଏ କାହିଁ କେତେ ଗୁଣ, କାହିଁ ଏଟା କେତେ ଗୁଣ ଫଳ ମିଳିବ, ତାର ହିସାବ ମୋ ପାଖରେ ନାହିଁ, ଏ ଉପରବାଲା ପାଖରେ ଅଛି।
ମା ବାପାଙ୍କ ପାଇଁ ଟିକେ କଲେ ସେଟା। ହଁ, ଉପରବାଲା ପାଖରେ
ତେଣୁ ଆଜିର ଏ କାର୍ଯ୍ୟକ୍ରମ ଭିତରେ ମୁଁ ଅନ୍ତଃକରଣରେ ଚାହୁଁଛି ଅବହେଳିତ ବାପା ମାଆଙ୍କର ସଂଖ୍ୟା ନ ବଢ଼ୁ, ଏମାନଙ୍କର ସୂଚୀପତ୍ରଟା ଲମ୍ବା ନ ହେଉ, ଏମାନଙ୍କୁ ନେଇ ଯେଉଁ କାହାଣୀ, ଯେଉଁ ପୁସ୍ତକ ରଚନା ହେଉଛି, ଏ ପୁସ୍ତକର ସଂଖ୍ୟା ଆଉ ନ ବଢ଼ୁ, ଆଉ ଏକୁ ନେଇକି ଯେଉଁ ପ୍ରକାର ବାସ୍ତବ ଚିତ୍ର, ହଁ ତୋ ବେଳ, ତେଣୁ
ନ ବଢ଼ୁ, ସମସ୍ତେ ବୁଝିଯାଆନ୍ତୁ ଯେ ତୋ ବେଳକାଳ ଆସୁଛି ବୋଲି। ଯଦି ସେଇ ଜିନିଷଟା ବୁଝି ହେବ, ଯାଉ ଆପଣ ଏତେ ସୁନ୍ଦର ଭାବରେ, ଏତେ ବଢ଼ିଆ ଭାବରେ କହିଲେ ଯେ ତୋ ବେଳକାଳ ଆସୁଛି, ଏଇ କଥାଟାକୁ ଯଦି ସମସ୍ତେ ବୁଝିବେ ତାହେଲେ ସେ ଡରଟା ବି ଭିତରେ ରହିବ ଯେ ହଁ ମୋର ବି ବେଳକାଳ ଆସୁଛି, ତ ମୁଁ ବି ସେଇ ଏଇ ଜିନିଷଟାକୁ ଟିକେ ଭଲରେ ରଖିଦେଲେ ମୋ ବେଳକାଳ ବି ଭଲରେ ଭଲରେ ଚାଲିବ।
ଆସୁଛି ନା, ଭଲରେ ପଳେଇବ।
ବହୁତ ସୁନ୍ଦର ଭାବରେ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ କରୁଛି। ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।